ଦିନ ହେବ ମନ୍ତ୍ରିମଣ୍ଡଳରେ ପରିବର୍ତ୍ତନ, ତାରିଖ କହିଲେ ମନମୋହନ ସାମଲ। ମନ୍ତ୍ରିମଣ୍ଡଳରୁ ବିଦା ହେବେ ଏହି ସାତ ମନ୍ତ୍ରୀ। ପ୍ରଥମେ ସୂର୍ଯ୍ୟବଂଶୀ ସୁରଜ। ନବୀନଙ୍କୁ ହରାଇଥିବା ଲକ୍ଷ୍ମଣ ବାଗ ଓ ସିଦ୍ଧାନ୍ତ ମହାପାତ୍ର ମନ୍ତ୍ରୀ ହେବା ନିଶ୍ଚିତ। ସୁରେଶ ପୂଜାରୀ ଓ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ମିଳିବ ନୂଆ ଦାୟିତ୍ୱ। ଏହି ଦିନ ହେବ ମନ୍ତ୍ରିମଣ୍ଡଳରେ ପରିବର୍ତ୍ତନ, ତାରିଖ କହିଲେ ମନମୋହନ ସାମଲ, ଯାହାକୁ ନେଇ ଓଡ଼ିଶା ସରକାର ଚଳଚଞ୍ଚଳ ହୋଇଯାଇଛି। ପାୱାର କରିଡରରେ ଏବେଠାରୁ ବିଭିନ୍ନ ପ୍ରକାରର ଚର୍ଚ୍ଚା ଆରମ୍ଭ ହୋଇଛି। ଅନେକ ମନ୍ତ୍ରୀ ଏଥର ମନ୍ତ୍ରିମଣ୍ଡଳରୁ ବିଦା ହେବେ ବୋଲି ଜଣାପଡ଼ିବା ପରେ ମନ୍ତ୍ରିମଣ୍ଡଳରେ ଭୟର ବାତାବରଣ ଖେଳିଯାଇଛି। ଅନେକ ରାଜନେତା ମନ୍ତ୍ରୀ ପଦ ହରାଇବା ଭୟରେ ଭଜନ କୀର୍ତ୍ତନ କରିବା ଆରମ୍ଭ କରିଦେଇଛନ୍ତି। ଏଥର କୁଆଡ଼େ ମନ୍ତ୍ରିମଣ୍ଡଳରୁ ବିଦା ହେବେ ଏହି ସାତ ମନ୍ତ୍ରୀ। ଆଉ ତାଲିକାରେ ପ୍ରଥମେ ଅଛି ସୂର୍ଯ୍ୟବଂଶୀ ସୁରଜଙ୍କ ନାଁ। ତା ସହ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମଧ୍ୟ ମନ୍ତ୍ରିମଣ୍ଡଳରୁ ବିଦା ହେବା ଏକ ପ୍ରକାରର ନିଶ୍ଚିତ ବୋଲି କୁହାଯାଉଛି। ଖାଲି ସେତିକି ନୁହେଁ, ମନ୍ତ୍ରିମଣ୍ଡଳରେ ପରିବର୍ତ୍ତନ ସହ ଖୁବ୍ ଶୀଘ୍ର ହେବ ନିଗମ ବୋର୍ଡ ଘୋଷଣା। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଏହି ସୂଚନା ଦେଇଛନ୍ତି। ଆଉ ତାପରେ ବିଜେପି ସରକାରରେ ଏବେ ଅସ୍ଥିରତା ଲାଗି ରହିଛି। ଜୁନ୍ 12ରେ ବିଜେପି ସରକାର ପୂର୍ତ୍ତିର 2 ବର୍ଷ ପୂର୍ବରୁ ବାକି ଥିବା ସମସ୍ତ ନିଯୁକ୍ତି ଶେଷ ହେବ। ନିଗମ ବୋର୍ଡ ମଧ୍ୟ ନିଯୁକ୍ତି ହେବ। ରାଜ୍ୟର 29ଟି ଜିଲ୍ଲାରେ ଓକିଲ ନିଯୁକ୍ତି ଶେଷ ହେବ। ଆଉ କେବଳ ଖୋର୍ଦ୍ଧା ଜିଲ୍ଲାରେ ବାକି ଅଛି, ତାହା ମଧ୍ୟ ଖୁବ୍ ଶୀଘ୍ର ହୋଇଯିବ। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ସଭାପତି ତଥା ସାଂସଦ ମନମୋହନ ସାମଲ। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ କେନ୍ଦ୍ରର ନେତା ଏବଂ ଆମେ ବସି ଚିନ୍ତା କରିବୁ ବୋଲି କହିଛନ୍ତି ମନମୋହନ ସାମଲ। ଯେତେବେଳେ ଲାଗିବ ସେତେବେଳେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରାଯିବ। ତେବେ ସଂକଳ୍ପ ପତ୍ରରେ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା, ତାର 80% କାମ କରିସାରିଲୁଣି ବୋଲି କହିଛନ୍ତି ରାଜ୍ୟ ବିଜେପି ସଭାପତି। ବାକି ଥିବା କାମ 2 ବର୍ଷ ପୂର୍ତ୍ତି ପୂର୍ବରୁ ଶେଷ ହେବ ବୋଲି ସେ କହିଛନ୍ତି। ତେଣୁ ତାଙ୍କ ବୟାନ ପରେ ଅତି ଶୀଘ୍ର ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କ କ୍ୟାବିନେଟ୍ ମନ୍ତ୍ରିମଣ୍ଡଳରେ ପରିବର୍ତ୍ତନ କରିବେ ବୋଲି ଅନୁମାନ କରାଯାଉଛି। ତେବେ ଏଥର ପରିବର୍ତ୍ତନ ସମୟରେ ଅନେକ ବିଜେପି ବିଧାୟକ ନୂଆ କରି ମନ୍ତ୍ରୀ ହେବା ପାଇଁ ଆଶା ବାନ୍ଧି ବସିଛନ୍ତି। 24 ବର୍ଷ ଧରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିବା ନବୀନ ପଟ୍ଟନାୟକଙ୍କୁ ହରାଇଥିବା ଲକ୍ଷ୍ମଣ ବାଗ ଏଥର ମନ୍ତ୍ରୀ ହେବାକୁ ଯାଉଛନ୍ତି ବୋଲି ଚର୍ଚ୍ଚା ଚାଲିଛି। ତାଙ୍କ ସହ ଓଡ଼ିଆ ଚଳଚ୍ଚିତ୍ର ଜଗତର ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ମଧ୍ୟ ମନ୍ତ୍ରୀ ହେବା ନିଶ୍ଚିତ ବୋଲି ଅନୁମାନ କରାଯାଉଛି। ତେବେ ସବୁ ନିଷ୍ପତ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ହାତରେ ରହିଛି। ତେଣୁ ଆଗକୁ କେବେ ମନ୍ତ୍ରିମଣ୍ଡଳରେ ପରିବର୍ତ୍ତନ କରାଯିବ ଆଉ କେଉଁମାନଙ୍କୁ ନୂଆ କରି ମନ୍ତ୍ରୀ ପଦ ମିଳିବ, ତାହା ଦେଖିବାକୁ ସମସ୍ତେ ଅପେକ୍ଷା କରିଛନ୍ତି। Bureau report, G7 Odia.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.